ମୋ ମନର ବ୍ଲାକ୍ ବୋର୍ଡରେ ଚକ୍ ଧରି ଗାରେଇ ପକେଇଥିଲୁ, ଲେଖିଦେଇଥିଲୁ କଣ ନା "I love you." ମୁଁ ବି ବୋକିଟା, ତୋ ହାତରେ ଭଲ ପାଇବାର ଚକ୍ ଦେଖି ମୁଁ ଖୁସିରେ ପାଗଳ ହେଇଯାଇଥିଲି, ଖୁସିରେ ନାଚି ଯାଇଥିଲି ମୁଁ। ହେଲେ ମୁଁ ଜାଣିନଥିଲି ତୋର ଆର ହାତରେ ଡଷ୍ଟର ଥିଲା ବୋଲି। କହବେ, କାହିଁକି ସେଦିନ ବାରା ଧରି ମୋ ଘର ସାମ୍ନାରୁ ଫେରି ଆସିଲୁ, କହ ମତେ।
କାହିଁକି ନା ମୁଁ ଶୁଣିବାକୁ ପାଇଲି ତମେ ଗ୍ୟାଙ୍ଗ ରେପ୍ର ଶିକାର ହେଇଛ।
ଏଥିରେ ମୋର ଭୁଲ ଥିଲା କୋଉଠି? କୋଉଠି ମୋର ଭୁଲ ଥିଲା?
ସବୁ ଭୁଲ ତମର। କଣ ଦରକାର ଥିଲା ବାହାଘର ଦିନ ରାତିରେ ବାହାରକୁ ଯିବା? କୁହ ମ୍ୟାଡମ, କୋଉ ପୁରୁଷ ବନ୍ଧୁ ତମକୁ ଅପେକ୍ଷା କରିଥିଲେ ନା କାହାକୁ ତୁମେ ବ୍ଲାକମେଲିଂ କରିବାକୁ ବସିଥିଲ?
ଏ, ଚୁପ୍ କର ତୁମେ।
ତମେ ଚୁପ୍ କର। ଅନେକ ପୁରୁଷ ବନ୍ଧୁକୁ ବ୍ଲାକମେଲିଂ କଲ, ମିଛରେ ଡାକ ପକାଇବ କଣ ନା ଦୌଡ଼ି ଆସ, ଏ ଲୋକଟା ମୋ ଇଜ୍ଜତ ନେଇଗଲା। ବାସ୍, ତାପରେ ଆଇନ କାନୁନ ଭୟରେ ସେ ଲୋକଟା ତମ ହାତରେ ପୁଳା ଟଙ୍କା ଧରେଇଦେଲା। ଆଉ ଏଇଟା ତମର ଅଭ୍ୟାସରେ ପଡ଼ିଗଲା। ଆଉ ଅଭ୍ୟାସରେ ପଡ଼ିଗଲା ପୁରୁଷ ବନ୍ଧୁକୁ ଧରି ହୋଟେଲକୁ ଯିବା। ଅଭ୍ୟାସରେ ପଡ଼ିଗଲା ଥରେ ଛୁଆର ଧୁଆ ଭଳି ଡାକ ପକେଇଥିଲ, ସତକୁ ସତ ବାଘ ନେଇଗଲା ବେଳକୁ ଆଉ କେହି ଆସିଲେନି।
କିନ୍ତୁ ମୋର ଭରସା ବିଶ୍ୱାସ ଥିଲା ତୁ ନିଶ୍ଚୟ ମତେ ଅପେକ୍ଷା କର।
ଯୋଉ ଦିୱାଲରେ କେତେ ପୁରୁଷ କେତେ ଚିତ୍ର ଆଙ୍କିଛନ୍ତି, ଏ ମୂର୍ତ୍ତିକାର ପାଇଁ ଚିତ୍ର ଆଙ୍କିବାକୁ ଜାଗା ନଥିଲା।
ବନ୍ଦ କର ସେସବୁ ବେକାର କଥା, ବାଜେ କଥା ବନ୍ଦ କର ସବୁ। ପୁରୁଷ ବନ୍ଧୁମାନେ ତ ବୁଲିବା, ରିଲ୍ସ ବନେଇବା, ଏଗୁଡ଼ାକ ଥିଲା ଟେମ୍ପରାରୀ। ବଡ଼ ତୋ ହାତରୁ ସିନ୍ଦୁର ପିନ୍ଧି ମୁଁ ମୋ ଚାକିରିକୁ ପରମାନେଣ୍ଟ କରିବା ପାଇଁ ଚାହୁଁଥିଲି। ହେଲେ ତୁ କଣ କଲୁ? କଣ କଲୁ ତୁ? ଚିତ୍ରଲେଖାକୁ ଭୁଲି ସୁଲୋଚନାକୁ ବାହା ହେଇ ପଡ଼ିଲୁ। ଭାବିଥିଲୁ କେବେ ଗ୍ୟାଙ୍ଗ ରେପ୍ର ଶିକାର ହେଇଥିବା ଝିଅଟାର ଅବସ୍ଥା କଣ ହବ? ଥରେ ଚିନ୍ତା କରିଥିଲୁ? ଚିନ୍ତା କରିଥିଲୁ ବିଚାରୀ ଚିତ୍ରଲେଖାଟା କାହାର ହବ? ଜାଣିଛୁ, ସେଦିନ ମୁଁ ଗାଁକୁ ଫେରି ଦେଖିଲା ବେଳକୁ ଆମ ଗାଁସାରାଲୋକ ଦନେଇ ବାଡ଼ିରେ ରୁଣ୍ଡ ହେଇଛନ୍ତି। ମୁଁ ହଠାତ୍ କଥାଟା କିଛି ବୁଝିପାରିଲିନି। ଭିଡ଼କୁ ଆଡ଼େଇ ଦେଖିଲି।